ବସ୍ ତୁମେ ମନେ ପଡ଼ିବ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଯେ ମୁଁ ଆପଣଙ୍କୁ କୋଉ ବସ୍ କଥା କହୁଛି। ଏ କାହାଣୀ ହେଉଛି ଜଣେ ବସ୍ ଡ୍ରାଇଭରଙ୍କର। ଜଣେ ବସ୍ ଡ୍ରାଇଭର ନିଜ ବସ୍କୁ କେତେ ଭଲ ପାଆନ୍ତି, ସେମିତି ଏକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେ ଭିଡ଼ିଓ ଉପରେ ଆସନ୍ତୁ ପ୍ରଥମେ ନଜର ପକାଇ ନେବା ଯେ ସେଇ ସମୟର ଚିତ୍ରଟି କ'ଣ ରହିଥିଲା ଆଉ କାହିଁକି ସେଇ ମୁହୂର୍ତ୍ତ ସ୍ୱତନ୍ତ୍ର ହୋଇଯାଉଛି। ସେଇ କାହାଣୀ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ ଚିତ୍ରରେ ଆପଣ ଜଣେ ବସ୍ ଡ୍ରାଇଭରକୁ ଦେଖିପାରୁଛନ୍ତି। କିନ୍ତୁ ଏଇ ଘଟଣାଟି ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ପରିସରକୁ ଏଇଥିପାଇଁ ଆସିଛି, କାରଣ ଦୃଶ୍ୟରେ ଆପଣ ଦେଖିପାରୁଥିବେ ଯେ ବସ୍ ଡ୍ରାଇଭର ଜଣକ ବସ୍କୁ ଚୁମ୍ବନ କରୁଛନ୍ତି, ଆଲିଙ୍ଗନ କରୁଛନ୍ତି, ଦୁଇ ହାତ ଯୋଡ଼ି ବସ୍କୁ ସେ ମୁଣ୍ଡିଆ ମାରୁଛନ୍ତି ଆଉ ସେଇ ସମୟରେ ସେ ଭାବବିହ୍ୱଳ ହୋଇପଡ଼ୁଛନ୍ତି। ତାଙ୍କ ଆଖିରେ ଲୁହ ବି ଭରି ହୋଇ ରହିଛି। ଏ ଦୃଶ୍ୟ ହେଉଛି ଦର୍ଶକ ବନ୍ଧୁ ତାମିଲନାଡୁର। ଆଉ ଯେଉଁ ଡ୍ରାଇଭରକୁ ଆପଣ ଦେଖୁଛନ୍ତି, ସେ ହେଉଛନ୍ତି 60 ବର୍ଷୀୟ ମୁଥୁ ପାଣ୍ଡି। ତାମିଲନାଡୁ ପରିବହନ ବିଭାଗ ଅଧୀନରେ ମଦୁରାଇ ଜିଲ୍ଲାରେ ସେ ସରକାରୀ ବସ୍ ଡ୍ରାଇଭର ଭାବେ କାମ କରୁଥିଲେ। ଆଜି ଥିଲା ତାଙ୍କ କାର୍ଯ୍ୟକାଳର ଶେଷ ଦିନ। 30 ବର୍ଷ ଧରି ସେଇ ବସ୍ଟିକୁ ଚଲାଇ ଆସୁଥିଲେ ଆଉ ଯେତେବେଳେ ଅବସରର ସମୟ ଆସିଛି, ସେତେବେଳେ ନିଜ ବସ୍କୁ ସେ ଏମିତି ମନେ ପକାଉଛନ୍ତି, କାରଣ ଅତି ଦୁଃଖ କଷ୍ଟରେ ଥିବାବେଳେ ସେ ଏହି ବିଭାଗରେ କାମ କରିବା ଆରମ୍ଭ କରିଥିଲେ। ଏହି ବସ୍କୁ ସେ 30 ବର୍ଷ ଧରି ଚଲାଉଥିଲେ ଏବଂ ଏହି ବିଭାଗ ଅଧୀନରେ ସେ 30 ବର୍ଷ ଧରି କାମ କରିଛନ୍ତି। କିନ୍ତୁ ଏଇ ବସ୍ଟି କୁଆଡ଼େ ତାଙ୍କର ଅତି ପ୍ରିୟ ଏବଂ ଏଇ ବସ୍ଟିକୁ ସେ ଦୀର୍ଘ ବର୍ଷ ଧରି ଚଲାଇ ଆସୁଥିଲେ। ଏବଂ ଯେତେବେଳେ ଆଜି ସେ ରିଟାୟାର୍ଡ ହୋଇଛନ୍ତି ବା ତାଙ୍କର କାର୍ଯ୍ୟକାଳ ଶେଷ ହୋଇଛି, ଅବସର ନେଇଛନ୍ତି, ଠିକ୍ ଏଇଭଳି ଢଙ୍ଗରେ ସେ ନିଜ ବସ୍କୁ ମନେ ପକାଉଛନ୍ତି ଏବଂ କେମିତି ଯେଉଁ ଗାଡ଼ିର ଷ୍ଟେରିଂ ରହିଥାଏ, ଯାହାକୁ ଧରି ସେ ଗାଡ଼ି ଚଲାନ୍ତି, ତାକୁ କେମିତି ଚୁମ୍ବନ କରୁଛନ୍ତି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଦୁଇ ହାତ ଯୋଡ଼ି ସେ ମଧ୍ୟ ମୁଣ୍ଡିଆ ମାରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଏହି ଘଟଣାର ଚିତ୍ର ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, କାରଣ ଆମେ ଯେଉଁ ଜିନିଷକୁ ଅତି ଭଲ ପାଉ, ସେ ଜିନିଷକୁ କେମିତି ଆମେ ଆଦର କରୁ, ତାଙ୍କୁ ସାଇତି ରଖୁ, ତାହା ମଧ୍ୟ ଆପଣ କରୁଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବସ୍ ଡ୍ରାଇଭର ଜଣକ ଅବସର ନେଉଛନ୍ତି, ଠିକ୍ ସେହି ସମୟରେ ସେ ନିଜ ବସ୍କୁ ମଧ୍ୟ ମନେ ପକାଇବେ ଏବଂ ଯେହେତୁ ଏହି ବସ୍ ସହିତ ତାଙ୍କର ଅନେକ ସ୍ମୃତି ମଧ୍ୟ ଜଡ଼ିତ ହୋଇ ରହିଛି, ସେଥିପାଇଁ ଯେତେବେଳେ ସେ ବିଦାୟ ନେଉଛନ୍ତି, ଆଉ ସେ କାଲିଠୁ ବସ୍ ଚଲାଇବେ ନାହିଁ, ତେଣୁକରି ଆଜି କାର୍ଯ୍ୟକାଳର ଶେଷ ଦିନରେ କିଛି ଏଇଭଳି ଢଙ୍ଗରେ ସେ ବିଦାୟ ନେଇଛନ୍ତି ବା ନିଜ ସ୍ମୃତିକୁ ସେ କେମିତି ସାଉଁଟୁଛନ୍ତି, ତାର ଚିତ୍ର ଆପଣ ଦେଖିପାରୁଥିବେ। ବସ୍ଟିକୁ ଆଲିଙ୍ଗନ କରୁଛନ୍ତି, ଚୁମ୍ବନ କରୁଛନ୍ତି, ହାତ ଯୋଡ଼ି ତାକୁ ମୁଣ୍ଡିଆ ମାରୁଛନ୍ତି ଏବଂ ଏହି ସମୟରେ ସବୁଠୁ ରୋଚକ କଥା ଥିଲା ବା ସବୁଠୁ ସ୍ୱତନ୍ତ୍ର କଥା ଯାହା ଯେ ସେ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ଯେତେବେଳେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନିଆଯାଇଥିଲା, ସେହି ସମୟରେ ସେ କାନ୍ଦି ପକାଇଥିଲେ, କାରଣ ଏହି ବସ୍ ସହିତ ତାଙ୍କର ଅନେକ ଦିନର ସମ୍ପର୍କ ଜଡ଼ିତ। ପାଖାପାଖି 30 ବର୍ଷ ଧରି ସେ ବସ୍ ଚଲାଇ ଆସୁଥିଲେ। ଅତି କଷ୍ଟରେ ଯେତେବେଳେ ସେ ଜୀବନ ଅତିବାହିତ କରୁଥିଲେ, ଏହି ବସ୍ ହିଁ ତାଙ୍କୁ ରୋଜଗାର ଦେଇଥିଲା। ବସ୍ ଚଳାଇକି ସେ ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କୁ ଯେତେବେଳେ 60 ବର୍ଷ ହୋଇଛି, ସେ ଅବସର ନେଇଛନ୍ତି, ସେହି ସମୟରେ କିଛି ଏମିତି ଚିତ୍ର ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଘୁରି ବୁଲୁଛି।